ନମସ୍କାର, ଆଜି ହେଉଛି ଗଣେଶ ପୂଜା ଆଉ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା, ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ସମସ୍ତଙ୍କୁ। ଆଉ ମୁଁ ଏପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ଦେଇନି, ମୁଁ ବାସ୍ ଗାଧୋଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକିନା ରେଡ଼ି ଅଛି। ମୋ ଛୋଟ ଝିଅ ବି ତ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଆଉ ଆପଣମାନେ ଆଜି ଗଣେଶକୁ ପୂଜା କରନ୍ତୁ ଆଉ ତାଙ୍କୁ ନିଜ ସବୁ ୱିଶ୍ ମାଗନ୍ତୁ। ଆଉ ଛୋଟ ଛୋଟ ପିଲାମାନେ ଖାସ୍ କରିକି ଢେର ସାରା ବିଦ୍ୟା ବୁଦ୍ଧି ସବୁ ମାଗନ୍ତୁ ଆଉ ଆପଣମାନଙ୍କ ୱିଶ୍ ବି ପୁରା ହଉ। ସୋ
କଣ କଣ ବୁଝିପାରିଲୁ? ତୁ ନିଜେ ଚଲାନ୍ତି ନା
ମଙ୍କା
ଚଳିବ।
ମୁଣ୍ଡ ସାରା ଚନ୍ଦନ ହେଇଗଲାଣି।
ଝିଅକୁ ସିନ୍ଦୁର ସାମାନ୍ୟ ଲାଗେ।
I ତୁ ପୁଷ୍ପାଞ୍ଜଳି ଦବୁ ନା? ଏଇଟା।
ନଡ଼ିଆ କଣ କରିବା? କେମିତି ପିଟିବେ ତ ପାଣି।
ନାଇଁ, ସେ ଚଳିବ। ତୁ କହ, ଏବେ କଣ କରିବି ମୁଁ?
ଦୀପ ଲଗେଇଲୁ?
ହଁ।
ଏଠି ତୋର ଏ ଗଣେଶ ଠାକୁର, ଆମ ଘର ଠାକୁର, କଞ୍ଚା କ୍ଷୀର ଗଣେଶ ଏଇଥିରେ ଖାଆନ୍ତି।
ବାବୁ।
କଳସ ଏଥିରେ ବସେଇଲେ।
ଚାଲ।
ହଁ, ଦେ। କଳସ ନା ସେ।
ଧର ଧର, ଆସେ, ଧର ଧର ଧର, ଥାଳି ଧର।
ଏଇଠି ଏଇଠି ମୁଁ ଘଣ୍ଟି ବଜଉଛି, ତୁ ହଁ।
ଥାଳି ଧର। ହଁ।
ହଁ।
ପ୍ରଭୁ ନମସ୍କାର କରୁଛ ଆଉ।
ନେ, ନେ ନଡ଼ିଆ ଏଇଠି।
ପୁଷ୍ପାଞ୍ଜଳି ଦିଆ ସରିଯାଇଛି, ମୋର ପୂଜା ସରିଗଲା ଆଉ ମୁଁ ମୋର ଆଉ ଗୋଟେ ନୂଆ ଡ୍ରେସ୍ ବି ପିନ୍ଧିଦେଇଛି। ଆଉ ମମି ଆଜି କିଛି ବହୁତ ସୁନ୍ଦର ସୁନ୍ଦର ଖାଇବାକୁ ବନଉଛ। ଆମେ ଆଜି କ'ଣ କ'ଣ ବନଉଛ?
ଆଜି ପଲଉ ହବ, ପୋଟଳ ପନିର ହବ, ଟମାଟର ଖଟା ହବ, ଡାଲମା ହବ, କ୍ଷୀରି ହବ।
ବଢ଼ିଆ, ମୋତେ ଖାଇବାକୁ ବହୁତ ପସନ୍ଦ, ମୁଁ ଖାଲି ଖାଇବି ଘରେ ବସିକି। ତ ମମି ଏବେ ସବୁ ଖାଇବା ବନଉଛନ୍ତି, ସବୁ ରେଡ଼ି ଅଛି। ଖାଇବା ବନିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଏବେ ଯାଉଛି, ମୁଁ ଟିକେ ଭିଡ଼ିଓସ୍ ବନେଇବି। ମୁଁ କହିବି କି ରୋଶନ ଭାଇ ମୋ ପାଇଁ କି ଗୋଟେ ଭିଡ଼ିଓ ବନେଇକି ପଠେଇଥିଲେ, କାରଣ ମୁଁ ତ ବାହାରକୁ କୁଆଡ଼େ ଯାଇନି ବୁଲାବୁଲି କରିବା ପାଇଁ, ଏଠି ତ ମୁଁ କିଛି ଏତେ ଜାଣିନି। ତ ରୋଶନ ଭାଇ ଗୋଟେ ସୁନ୍ଦର ସା ଗଣେଶଙ୍କର ଭିଡ଼ିଓ ମୋ ପାଇଁ ବନେଇକିନା ପଠେଇଛନ୍ତି। ଆଉ ସେ କହିଛନ୍ତି ସେଥିରେ କି ଏଟା ସିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସେ ଭିଡ଼ିଓଟା ବନେଇଛନ୍ତି। ସେ ଯାଇଥିଲେ ଜଣେ ଗୋଟେ ଦୋକାନକୁ ଗଣେଶ ଠାକୁରଙ୍କୁ କିଣିବା ପାଇଁ, ଗଣେଶଙ୍କ ମୂର୍ତ୍ତି। ତ ସେ ସେଇଠୁ ଭିଡ଼ିଓ କରିଛନ୍ତି। ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ତ ଦେଖନ୍ତୁ ଆପଣମାନେ ସେଇଟା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନରାଜ, କଟକ ନରାଜର ଗୋଡ଼ିସାହି ଅଞ୍ଚଳରେ। ଦେଖନ୍ତୁ, ପାଖାପାଖି 20 ଫୁଟ ପାଖାପାଖି ମୂର୍ତ୍ତି ହେବ। ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇପାରିବେ। ଏଇଟା ହେଉଛି ଗୋଡ଼ିସାହିର କାରଖାନା। ଏଠି ଆମ କଟକ ଟାଉନର ବିଭିନ୍ନ ଅଞ୍ଚଳକୁ ମୂର୍ତ୍ତି ସବୁ ଯାଏ। ଏ ଗୁଡୁ, ସାଇଡ଼୍ ଦେ। କଟକ ଟାଉନର ବିଭିନ୍ନ ଅଞ୍ଚଳକୁ ସବୁ ମୂର୍ତ୍ତି ଯାଏ। ଆମ ସାଙ୍ଗରେ ଅଛନ୍ତି ଗୁଡୁ, ତାଙ୍କ ମାମୁଁ ଏସବୁ ମୂର୍ତ୍ତି କରନ୍ତି। ଆମ ମୂର୍ତ୍ତି ମଧ୍ୟ, ଆମ ସାହିର ମୂର୍ତ୍ତି ମଧ୍ୟ ଏଇଠି ଅର୍ଡ଼ର ଦିଆଯାଇଛି। କ୍ୟୁଟ୍ ଗଣେଶ, ପୁରା ବାଲ ଗଣେଶ ତାଙ୍କ ବାହନଙ୍କ ଉପରେ ଅଛନ୍ତି। ଏଇଟା ସବୁ ଆପଣମାନେ ଦେଖିବାକୁ ପାଇପାରିବେ ଯେତେବେଳେ ଆପଣମାନେ କଟକର ବିଭିନ୍ନ ଅଞ୍ଚଳ ବୁଲିବେ ଗଣେଶ ପୂଜାରେ, ଆପଣମାନେ ଦେଖିବାକୁ ପାଇପାରିବେ ଏଇସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ବିଭିନ୍ନ ସ୍ଥାନରେ ଥିବେ। ଏମିତି ଏଠି ବହୁତ ସାରା 10-12ଟି କାରଖାନା ଅଛି। ଆମେ ମଧ୍ୟ ଆମର ଯିଏ ରିଲେଟିଭ୍ ହେବେ ତାଙ୍କ କାରଖାନା ଆସିଛୁ। ମାମୁଁ ବର୍ତ୍ତମାନ ଯାଇଛନ୍ତି କଟକ, ଆମେ ତାଙ୍କୁ ଲୁଚିକି ଭିଡ଼ିଓଟି କରୁଛୁ। କୋଉଟା ବାଲ ଗଣେଶ? ମୂର୍ତ୍ତି ବାଲ ଗଣେଶ ପୁରା ଜୀବନ୍ତ ମୂର୍ତ୍ତି ଲାଗୁଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି, ମନଲୋଭା। କେବଳ ଏ ଭିଡ଼ିଓଟି ଆମେ ବନଉଛୁ ସୌମ୍ୟାଙ୍କ ବ୍ଲଗିଂ ଚ୍ୟାନେଲ ପାଇଁ। ସୌମ୍ୟା ଜାଣିଲେ ଖୁସି। ମିଛ କଥା କ'ଣ, ଭଉଣୀଟା ଆସିପାରୁନି, ମୁଁ ତା ପାଇଁ ନେଇଯାଉଛି କରିକି ଟିକେ ଅପଲୋଡ଼ କରିବ। ଦେଖନ୍ତୁ, ଭାଇ ଜଣେ କଲର୍ ଦେଉଛନ୍ତି ଆମର ମାମୁଁ ଏବେ, କାଳିଆ ମାମୁଁ। ଯେଉଁମାନେ ସବୁ ଦେଖୁଛନ୍ତି ଆମ ବ୍ଲଗିଂ, ଆମ ପର ବର୍ଷ ଗଣେଶ ପୂଜା 3-4 ମାସ ଥିବ, ଆଗ ଆସି ଏଠି ଆଡ଼ଭାନ୍ସ ଦେବେ। ଏସବୁ ଫିନିସିଂ କାମ ଦେଖିବାକୁ ପାଇପାରିବେ। ଗୋଡ଼ିସାହି ଦୀପନ ମାମୁଁଙ୍କର କାରଖାନା। ଅଧିକା ଗପ ନା। ବାହାରେ ମଧ୍ୟ ଆମ ମୂର୍ତ୍ତି ଅଛି। ତ ପ୍ରଣାମ କରେ। ହଁ, ପ୍ରଣାମ। ଯେ କାରଖାନାର ମାଲିକ ମାମୁଁ ଜେଜେ ହେବେ। ବାହାରେ ମଧ୍ୟ ମୂର୍ତ୍ତି ଅଛି ଆମ ସାହିର। ଆଉ କଲର୍ କାମ ବାକି ଅଛି।
ଆଉ thank you Roshan ଭାଇ, ଏତେ ସୁନ୍ଦର ଭିଡ଼ିଓ ପାଇଁ। Thank you so much, ତମେ ମୋ ଚ୍ୟାନେଲ୍ ପାଇଁ ଏତେ ସୁନ୍ଦର ଭିଡ଼ିଓ କରିକି ପଠେଇଲ। ଆଉ ମେନ୍ ଜିନିଷ, ସେ ଯୁଆଡ଼େ ବି ଯାଉଛନ୍ତି, ତାଙ୍କୁ ମନେ ଅଛି କି ତାଙ୍କର ଗୋଟେ ଭଉଣୀ ପାଇଁ ସେ କିଛି ଭିଡ଼ିଓ ବନେଇବେ, ତା ପାଇଁ thank you. ଆଉ ଭିଡ଼ିଓଟା ବହୁତ ସୁନ୍ଦର ହେଇଛି। ମମି, ତୁ କ'ଣ କରୁଛୁ?
ବର୍ଷା ପାଇଁ ଖାଇବାକୁ ବାଢୁଛି।
ମମି ଆଜି ବହୁତ ସାରା ଖାଇବା ବନେଇଛି ମୋ ପାଇଁ, କାରଣ ମୁଁ ଆଜି ଓଷା କରିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ କ'ଣ ସବୁ ବନେଇଛି। ଖାଇବା ଥାଳି ପୁରା ରେଡ଼ି ଅଛି। ଇଏ ରହିଲା ପୁଲାଉ, ଏଠି ରହିଲା କ୍ଷୀରି, ଇଏ ହେଲା ଡାଲମା, ଇଏ ହେଲା ଆମର ପନିର, ଆଉ ଇଏ ହେଉଛି ଖଟା। ଏବେ ମୁଁ ଖାଇବି, ଆପଣମାନଙ୍କୁ କହିବି କେମିତି ଲାଗିଲା। ମୁଁ ଏବେ ଖାଇକି ଉଠିଲି ଆଉ ଖାଇବା ବହୁତ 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 ହିଁ ବହୁତ ହିଁ ବେଶୀ ଟେଷ୍ଟି ହେଇଥିଲା। ଆଉ ମମି ଆଜି ମୁଁ ଓଷା କରିଥିଲି ବୋଲି ପିଆଜ ରସୁଣ ତ ଆମେ ଖାଇବୁନୁ, ଆପଣ ଜାଣିଥିବେ ଗଣେଶ ପୂଜାରେ ଖାଆନ୍ତିନି, ସେଥିପାଇଁ କି ମମି ବିନା ପିଆଜ ରସୁଣରେ ବହୁତ ସାରା ଆଇଟମ୍ ବନେଇଥିଲା ମୋ ପାଇଁ। ଆଉ ସବୁ ତ ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଯେତିକି ନର୍ମାଲି ଖାଏ, ମୁଁ ତ ଡବଲ୍ ଆଜି ଖାଇଦେଇଛି ସେଥିପାଇଁ କି। ମୁଁ ଏବେ ଆପଣଙ୍କୁ ଦେଖା କରିବି ଜଣଙ୍କ ସହିତ। ସିଏ ହେଲେ ମୋ ମମିର ବେଷ୍ଟ ଫ୍ରେଣ୍ଡ। ମୋ ମମିର କହିବା ପାଇଁ ଗଲେ ନର୍ସରୀରୁ ବୋଧେ ସେମାନେ ହେଲେ ଫ୍ରେଣ୍ଡ। ଆଉ ସେମାନେ ଘର ପାଖାପାଖି ରହୁଥିଲେ। ସେମାନେ ଏତେ ଦୁଷ୍ଟାମି କରୁଥିଲେ, ମୁଁ କହିବି, ଆଣ୍ଟି ବି କହିବି ଟିକେ ଟିକେ ସେମାନେ କ'ଣ ଦୁଷ୍ଟାମି କରନ୍ତି। ତ ଦେଖେଇବି। ଇଏ ହେଲେ ମିତା ଆଣ୍ଟି, ମୋ ମମିର ବେଷ୍ଟ ଫ୍ରେଣ୍ଡ। ଆଉ ମିତା ଆଣ୍ଟି, କ'ଣ କୁହ?
ଇଏ ହେଲା ମୋ ଝିଅ। ଆଉ ସବୁଠୁ ମାନେ ସବୁଠୁ ସବୁଠୁ ଭଲ ମୋ ଝିଅ। ଏମିତିଆ ଝିଅ ସଂସାରରେ ମିଳିବେନି। ମୋ ଝିଅ କଥା କ'ଣ କହିବି ମୁଁ, ମାନେ ନିଜେ ହିଁ ଭାବିପାରୁନି ମୋ ଝିଅ କଥା କ'ଣ କହିବି। ତାକୁ ସମସ୍ତେ ଆଶୀର୍ବାଦ କର, ସେ ବହୁତ ଉପରକୁ ଯାଉ। ଆଉ ମାନେ ମୋ ଝିଅ ସମସ୍ତଙ୍କ ଠାରୁ, ମାନେ ଯେତେ ଅଛନ୍ତି ଆର୍ଟିଷ୍ଟ, ସମସ୍ତଙ୍କ ଉପରକୁ ଯାଉ।
କଣ୍ଟିନ୍ୟୁ।
ଆଉ ବହୁତ ବହୁତ ତା ମାଆର ନାଁ ରଖୁ, ତା ଜେଜେମାର ନାଁ ରଖୁ, ଆମମାନଙ୍କର ବି ନାଁ ରଖୁ। ଆଉ ଆସି ବହୁତ ମାନେ ଷ୍ଟ୍ରଗଲ୍ କରିକି ଆଜି ଏଇଠି ପହଞ୍ଚିଛି। ତା ମାଆ ତାକୁ ଆଉ କହି ହିଁ ହେଉନି ତା ବିଷୟରେ କ'ଣ କହିବି, ତା ମା ବିଷୟରେ, ତା ବିଷୟରେ। ଆଉ ମୋ ଝିଅକୁ ସମସ୍ତେ ଲାଇକ୍ କର।
Thank you, thank you. Mita, ତମ ଛୋଟବେଳୁ ଗୋଟେ ଇନସିଡେଣ୍ଟ କୁହ ମମି ସାଙ୍ଗରେ କିଛି।
ମମି ସାଙ୍ଗରେ?
ହଁ।
ତା ମମିର ମୋର ଯେତିକି ମାଡ଼ଗୋଳ ହେଇଛୁ, ଆଜିକାଲି ଛୁଆ ସେ ମାଡ଼ଗୋଳ ବିଷୟରେ ଜାଣିନାହାନ୍ତି। ତା ମମିର ମୋର ଖାଲି ଚୁଟି ଧରା ଧରି ହେଇକି ମାଡ଼ଗୋଳ ହଉ। ଆଉ ଗୋଟେ କଲୋନୀରେ ରହୁଥିଲୁ, ସିଏ ଆମ ଘର ବାଟେ ଯିବନି, ଆମେ ତାଙ୍କ ଘର ବାଟେ ଯିବୁନି। ହେଲେ ରୋଜି
ମମି।
ମାଡ଼ଗୋଳ ବିଷୟରେ କହୁଛି ତ ଝିଅ କହିବାକୁ କ'ଣ କହିବି?
ନାଇଁ, କାହିଁକି ସମସ୍ତେ ଜାଣିବା ଦରକାର। ମମି ଏଠି ସିନା କହୁଛି ନା ନା କୁହନି, କିନ୍ତୁ ମୁଁ କହିବି ଛୋଟବେଳେ ମମି ବହୁତ ବହୁତ ବଦମାସି କରୁଥିଲେ, ମମି ଆଉ ଆଣ୍ଟି ମିଶିକି। ହଁ।
ଦି ଜଣ ଯେତିକି ମାଡ଼ଗୋଳ ହଉଥିଲୁ ଆମେ, ଏବେ ସେତିକି ମାନେ ସେତିକି ସାଙ୍ଗ ହେଇଛୁ। ଆଉ ବହୁତ ମାନେ ଯାହାକୁ କହନ୍ତି ମାନେ ଶେଷ ସୀମା ମାଡ଼ଗୋଳ ହଉ, ପୁଣି ଗୋଟେ ଦିନ ଯାଇନଥିବ, ପୁଣି ସିଏ ମତେ ଡାକିବ, ମୁଁ ତାକୁ ଡାକିବି, ଏମିତି ମାଡ଼ଗୋଳ ହଉ। ଆଉ ତମେ ସବୁ ହଉନଥିଲ?
ତ
ଆଉ କ'ଣ, ଆଜି ଓଷା, ଆଜି ମୋ ଝିଅକୁ ସମସ୍ତେ ଆଶୀର୍ବାଦ କର। ମୋ ଝିଅ ଆଉ ମାନେ ଉପରକୁ ଉପରକୁ ବହୁତ ଉପରକୁ ଯାଉ, ହେଲା।
Thank you, thank you. ଆଉ ଆଣ୍ଟି ବହୁତ ଭଲ। ଆଣ୍ଟି ସବୁବେଳେ ପାରାଦ୍ୱୀପରେ ଥିଲାବେଳେ ବି ଆଣ୍ଟି କଟକରୁ ଯାଆନ୍ତି ଆଉ ମୋ ପାଇଁ ବହୁତ ସାରା ଗିଫ୍ଟ ନେଇକିନା ଯାଆନ୍ତି ଆଉ ବହୁତ ଭଲ ପାଆନ୍ତି। ଆଉ ଆଣ୍ଟି ଯେବେ ବି ଆସନ୍ତି, କିଛି ନା କିଛି ମୋ ପସନ୍ଦର ଖାଇବା ଆଣିକିନା ଆସନ୍ତି। ତ ବହୁତ ବହୁତ ହିଁ ଭଲ। ମୁଁ ତ ଛୋଟବେଳୁ ବହୁତ ଥର ଆଣ୍ଟିଙ୍କ ସହିତ ବହୁତ ସାରା ଭଲ ଭଲ ଟାଇମ୍ ସ୍ପେଣ୍ଡ କରିଛି। ତ ଆଜିର ବ୍ଲଗ୍ରେ ଏତିକି। ମୁଁ ଖାଲି ଏତିକି କହିବି କି ମମି ତ ଦୁଷ୍ଟାମି କିଛି କହୁନି, ଆଣ୍ଟି ଖାଲି ଟିକେ ଟିକେ କହିଲେ ମମି କାଳେ କ'ଣ କହିବ ବୋଲି, ନହେଲେ ମମି ବହୁତ ଦୁଷ୍ଟାମି କରୁଥିଲା ବହୁତ। ତ ଆଜିର ବ୍ଲଗ୍ରେ ଏତିକି। ଆପଣମାନଙ୍କୁ ମୁଁ ବାକି ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।